ଡାକିବା କଥା ମାନବିକତା ଦୃଷ୍ଟିରୁ, ଭଦ୍ରାମୀରୁ। ଭୁବନେଶ୍ୱର ସହର କାହାର ପୈତୃକ ସମ୍ପତ୍ତି ନୁହେଁ, କେଉଁ ଦଳର ବି ପୈତୃକ ସମ୍ପତ୍ତି ନୁହେଁ। ଆମ ଟୋକା ବେଳୁ ଆମେ ଗଛ ପୋତି ଆଇଛୁ। ଏ ଗଛ ସବୁ ହରେକୃଷ୍ଣ ମହତାବ ସମୟରେ। ଏ ଯେତେ ଦେଖୁଛ ଭୁବନେଶ୍ୱର ସିଟିରେ ମେନ୍ ହରେକୃଷ୍ଣ ମହତାବ, ନନ୍ଦିନୀ ଶତପଥୀ, ନୀଳମଣି ରାଉତରାୟ, ଜାନକୀବଲ୍ଲଭ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକକୁ ଧରି ଆମେ ବୃକ୍ଷରୋପଣ ଆଜି ପର୍ଯ୍ୟନ୍ତ କରିଚାଲିଛୁ। ଦଳ ନାହିଁ। ଆମ ଭୁବନେଶ୍ୱର ସହର ସୁନ୍ଦର ସହର ହେବ, ଚାରିଆଡ଼େ ନେଳି ଦେଖାଯିବ, ତଳ ନେଳି ଦେଖାଯିବ, ଉପରେ ନେଳି ଦେଖାଯିବ, ରାସ୍ତାକୁ ଛାଡ଼ିଦେଲେ ଚାରିଆଡ଼େ ଯେମିତି ଗ୍ରୀନ୍ ଦେଖାଯିବ। ତେଣୁ ଆମେ ସମସ୍ତେ ଚାହୁଁଛୁ ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ ହେଉ। ବର୍ଷା ହେଇଗଲା, ଲିଙ୍ଗରାଜ ମନ୍ଦିରରେ ଛାତିଏ ପାଣି, ଦୁଇଟା ବିରାଟ କଇଁଚ ବାହାରି ପଡ଼ିଲେ ବିନ୍ଦୁସାଗରରୁ, 50 କେଜିର କଇଁଚ ଗୋଟେ ଗୋଟେ ପୁରୁଣା କଇଁଚ, ଚାରିଆଡ଼େ ପାଣି। ଆଚାର୍ଯ୍ୟ ବିହାର ପାଣି ଆଜି ପର୍ଯ୍ୟନ୍ତ ଗଲାନି। ବମିଖାଲ, ରସୁଲଗଡ଼, ଲକ୍ଷୀସାଗର, ବରଗଡ଼, ସୁନ୍ଦରପଦା, କପିଳେଶ୍ୱର, ସାମନ୍ତରାପୁର, ପୋଖରୀପୁଟ, ଜାଗମରା, ବରମୁଣ୍ଡା, ପଟିଆ, ଚନ୍ଦ୍ରଶେଖରପୁର, ଆମର ଶିଖରଚଣ୍ଡୀ, ଭରତପୁର, ଚାରିଆଡ଼େ ପାଣି ନିଷ୍କାସନ ହେଇପାରୁନି। ଯେଉଁ ନାଳି ଗୁଡ଼ା କଂଗ୍ରେସ ବେଳେ ହେଇଥିଲା ତା ସଫା ମଧ୍ୟ ହେଉନି। ମେୟରଟି ବହୁତ ବୁଲୁଛି, କ'ଣ କରିବ ସେ ବିଚରା? ପଇସା ଥିଲେ ତ ହେବ। ଏ ଡ୍ରେନ୍ କାମ ନେଇଛନ୍ତି ସବୁ ବଡ଼ ବଡ଼ କମ୍ପାନୀ, କାହିଁ କରୁନାହାନ୍ତି? କାହିଁ ଖୋଳି ଦେଇକି ପକେଇ ଦେଇଛନ୍ତି ଏ ଡ୍ରେନ୍ କାମ ସବୁ? ସବୁ ଆନ୍ଧ୍ରାର କଣ୍ଟ୍ରାକ୍ଟର, ତାମିଲନାଡ଼ୁ କଣ୍ଟ୍ରାକ୍ଟର ନେଇଛନ୍ତି, ଓଡ଼ିଆ କଣ୍ଟ୍ରାକ୍ଟର କେହି ନାହାନ୍ତି, ନେଇନାହାନ୍ତି ଏ ଡ୍ରେନ୍ କାମ, ସ୍ୱରେଜ କାମ, ଏସବୁ କାମ। ଦାରୁଣ ଦୁଃଖ। ଭୁବନେଶ୍ୱର ସହର ଆମର ସ୍ମାର୍ଟ ସିଟି, କାହିଁ କ'ଣ କୁଆଡ଼େ ଗଲା ସ୍ମାର୍ଟ ସିଟି? ଭୁବନେଶ୍ୱର ସହର ଜଟଣୀ ଖୋର୍ଦ୍ଧାକୁ ନେଇ ବିଡିଏ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, କୁଆଡ଼େ ଗଲା ସେ ଡେଭଲପମେଣ୍ଟ? କାହିଁ ଖାଲି ନା ସ୍ମାର୍ଟ ସିଟି ବିଡିଏ। ଦୁଃଖଦାୟକ ଘଟଣା। ଆସନ୍ତୁ ସମସ୍ତେ। ନନ୍ଦନକାନନ ଗୋଟେ ଛାରଖାର, ପଶୁପକ୍ଷୀ ସବୁ ମରିଗଲେ। ଧଉଳି ଗୋଟିଏ, ଆମେ ଆଲୋକ ଲଗେଇଥିଲୁ, କୁଆଡ଼େ କଟାପ। ଖଣ୍ଡଗିରି ଆଲୋକ ଲଗେଇଥିଲୁ, କୁଆଡ଼େ କଟାପ। ଯାହା ଆମେ କରିଥିଲୁ ତାକୁ ତମେ ବଞ୍ଚେଇ ପାରୁନା। ଦାରୁଣ ଦୁଃଖ। ଜଟଣୀ ସହର ଡ୍ରେନ୍ କାହିଁ ନ ହେବ? କାହିଁ ନ କରାଯିବ ବିଡ଼ିଏ ଜରିଆରେ? ଖୋର୍ଦ୍ଧା ଡ୍ରେନ୍ କାହିଁ ନ କରାଯିବ? ତେଣୁ ହେବା ଦରକାର।
ଜନ୍ମବେଦୀରୁ ଲୀଳାଖେଳା ସାରି ନୀଳକନ୍ଦରକୁ ବାହୁଡ଼ିବେ ତିନି ଠାକୁର।
ଛଳ ଛଳ ଭକ୍ତପ୍ରାଣ କାଳିଆ ତୁ ଫେରିବୁ ବୋଲି।
ବାହୁଡ଼ିବେ ବଡ଼ଦିଅଁ ବଡ଼ ଦେଉଳକୁ।
ଭାଇ ଭଉଣୀଙ୍କୁ ସାଥିରେ ନେଇ କାଳିଆ ସାଆନ୍ତେ ଆସିଥିଲେ ମାଉସୀ ମା ଘରକୁ।
କିନ୍ତୁ 7 ଦିନରୁ 8 ଦିନ ହେବନି,
ସରିଯିବ ନବଦିନ ଯାତ୍ରା।
ଜନ୍ମବେଦୀରୁ ରତ୍ନବେଦୀକୁ ଫେରିବେ ମହାବାହୁ।
ଘଣ୍ଟ ଘଣ୍ଟି ହରିବୋଲ ଧ୍ୱନିରେ କମ୍ପିବ ବଡ଼ଦାଣ୍ଡ।
ମାଉସୀ ମା ହାତରୁ ପୋଡ଼ପିଠା ଖାଇ ଫେରିବେ ନୀଳାଚଳକୁ।
ରତ୍ନସିଂହାସନକୁ ଫେରିବା ପାଇଁ ଆରମ୍ଭ ହେଲାଣି କାଳିଆର ସଜବାଜ।
ପ୍ରଭୁଙ୍କର ହେବ ଏବେ ବାହୁଡ଼ା ବିଜେ।
ବଡ଼ଦାଣ୍ଡେ ଭକ୍ତଙ୍କ ଜିଣିବେ ହୃଦୟ।
ଶ୍ରୀକ୍ଷେତ୍ର ପୁରୀରୁ ପବିତ୍ର ବାହୁଡ଼ା ଯାତ୍ରାର
ସିଧା ପ୍ରସାରଣ
ଦେଖନ୍ତୁ କେବଳ ଭିଓପି ନ୍ୟୁଜ୍ରେ।